ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 22 ତାରିଖ ଓ 23 ତାରିଖ ଏ ଦୁଇ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର 22 ଓ 23 ତାରିଖଟି କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ, ଏ ଦୁଇ ଦିନରେ ଗ୍ରହ ଓ ନକ୍ଷତ୍ରଙ୍କର କ'ଣ ସ୍ଥିତି ପରିବର୍ତ୍ତନ ହେବ, ସେ ବିଷୟରେ ମଧ୍ୟ ଜାଣିବା। ତା ସହିତ ଜାଣିବା କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଓ କେଉଁ ଗ୍ରହ ସହ ସେ ରହୁଛନ୍ତି। ତା ସହ ଏ ଗ୍ରହମାନଙ୍କର ପ୍ରଭାବ କାରଣରୁ ଆପଣଙ୍କ ଦିନଚର୍ଯ୍ୟାରେ କ'ଣ ପରିବର୍ତ୍ତନ ହେବ, ସେସବୁ ବିଷୟରେ ମଧ୍ୟ ବିସ୍ତାର ପୂର୍ବକ ଭାବେ ଜାଣିବା। କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ, ତା ସହ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ପ୍ରେମ ଜୀବନ କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ସ୍ୱାସ୍ଥ୍ୟ କିପରି ରହିବ, ସେସବୁ ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତା ସହିତ କିଛି ଉପାୟ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଆଜି ଆମେ ଜାଣିନେବା। ତ ଚାଲନ୍ତୁ ପ୍ରଥମେ ଏ ଦୁଇ ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ଜାଣିନେବା। 22 ଅକ୍ଟୋବର ପ୍ରଥମେ ଜାଣିନେବା। 22 ଅକ୍ଟୋବର ଦିନ ଶୁକ୍ରବାର ଦିନ ରହିବ। କୃଷ୍ଣପକ୍ଷ ଦ୍ୱିତୀୟ ତିଥି ସକାଳ ପର୍ଯ୍ୟନ୍ତ ରହିବ, ତାପରେ ତୃତୀୟ ତିଥି ଲାଗିବ। ତା ସହିତ ଏହି ଦିନରେ ଯଦି କହିବା, ସିଦ୍ଧି ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ସକାଳ ପର୍ଯ୍ୟନ୍ତ ମେଷ ରାଶିରେ, ତାପରେ ବୃଷ ରାଶିକୁ ଗୋଚର କରିବେ। ସୂର୍ଯ୍ୟ ତୁଳା ରାଶି ଚିତ୍ରା ନକ୍ଷତ୍ରରେ ରହିବେ। ଏହି ଦିନର ଶୁଭ ସମୟ ସକାଳ 11 ଘଟିକା 43 ମିନିଟରୁ ଦିବା 12 ଘଟିକା 28 ମିନିଟ ମଧ୍ୟ ଏ ଦିନର ଶୁଭ ସମୟ ରହିବ। ତା ସହିତ ଏ ଦିନ ଆଉ ଏକ ଗ୍ରହର ରାଶି ମଧ୍ୟ ପରିବର୍ତ୍ତନ ହେବ। ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ହେବ। ମଙ୍ଗଳ ଏପର୍ଯ୍ୟନ୍ତ କନ୍ୟା ରାଶିରେ ଥିଲେ, ଏବେ ମଙ୍ଗଳ ତୁଳା ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଅର୍ଥାତ୍ ଶୁକ୍ର ରାଶିରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଛି। ତାହା ପୁଣି ତୁଳା ରାଶିରେ, ଯେଉଁଠାରୁ ପ୍ରଥମେ ସୂର୍ଯ୍ୟ ବସିଛନ୍ତି। ସୂର୍ଯ୍ୟ ଅଗ୍ନିତତ୍ତ୍ୱର କାରକ ଆଉ ମଙ୍ଗଳ ମଧ୍ୟ ଅଗ୍ନିତତ୍ତ୍ୱର କାରକ। ଦୁଇ ଅଗ୍ନିତତ୍ତ୍ୱର କାରକ ଏକା ସାଙ୍ଗରେ ରହିବା ପାଇଁ ଯାଉଛନ୍ତି। ତ ଏ ଦୁଇ ଜଣଙ୍କର ଜ୍ୟୋତିରେ କେଉଁ ପ୍ରକାରର ପ୍ରଭାବ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ, ସେ ବିଷୟରେ ମଧ୍ୟ ଜାଣିବା। ଏବେ 23 ଅକ୍ଟୋବର ତିଥି ନକ୍ଷତ୍ର ବିଷୟରେ ଆସନ୍ତୁ ଜାଣିନେବା। 23 ଅକ୍ଟୋବର କୃଷ୍ଣପକ୍ଷ ତୃତୀୟ ତିଥି ରହିବ, ଶନିବାର ଦିନ ରହିବ। କୃତିକା ନକ୍ଷତ୍ର ଏ ଦିନ ରହିବ। ଜ୍ୟୋତିପାତ ନାମକ ଯୋଗର ନିର୍ମାଣ ହେବ। ତା ସହିତ ଏ ଦିନ ଦୁଇଟି ଆଉ ଶୁଭ ଯୋଗର ମଧ୍ୟ ନିର୍ମାଣ ହେବ। ପୁରା ଦିନ ଆପଣଙ୍କ ପାଇଁ ସର୍ବାର ସିଦ୍ଧି ଯୋଗ ରହିବ। ଅମୃତ ସିଦ୍ଧି ଯୋଗ ମଧ୍ୟ ଏ ଦିନ ବନିଯିବ। ଚନ୍ଦ୍ରମା ବୃଷ ରାଶିରେ ରାହୁ ସହିତ ରହିବେ। ରାହୁ ସହ ଚନ୍ଦ୍ରମାଙ୍କର ଜ୍ୟୋତି ରହିବ। ମଙ୍ଗଳଙ୍କ ସହ ସୂର୍ଯ୍ୟଙ୍କର ଜ୍ୟୋତି ମଧ୍ୟ ରହିବ। ଏହା ସହ ଶନିଙ୍କ ସହ ଗୁରୁଙ୍କର ଜ୍ୟୋତି ମଧ୍ୟ ରହିବ। ପ୍ରତ୍ୟେକଟି ରାଶିରେ ଦୁଇ ଦୁଇଟି ଗ୍ରହ ବସିଥିବା କାରଣରୁ କହିବାକୁ ଗଲେ କ'ଣ ପରିବର୍ତ୍ତନ ହେବ, ଏବେ ଆମେ ଜାଣିନେବା। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତ ଏବେ ଯେଉଁ ସ୍ଥିତି ଆସିବାକୁ ଯାଉଛନ୍ତି, ତ କେତେ ପ୍ରକାରରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ମଙ୍ଗଳର ସହ ରହୁଛନ୍ତି, କର୍ମର ସ୍ୱାମୀ ଗୁରୁ ସହ, ମନର ସ୍ୱାମୀ ରାହୁ ସହ ଯେହେତୁ ରହିଛନ୍ତି, ତ 22 ଅକ୍ଟୋବର ବିଷୟରେ ଯଦି ଆମେ ଆଲୋଚନା କରିବା, ତ 22 ଅକ୍ଟୋବର ଦିନ ଏହା ଆପଣଙ୍କ ପାଇଁ ଉର୍ଜାକୁ ଟିକେ କମ୍ କରିଦେବ। କିନ୍ତୁ ଯଦି ଆମେ କହିବା, ଏହାର ଇଫେକ୍ଟ ଆପଣଙ୍କ କାମ କାର୍ଯ୍ୟରେ ଆସିବ ନାହିଁ। ଆପଣ କହିବାକୁ ଗଲେ ନିଜକୁ ନିଜ କାମ କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ। ସର୍ଜନାତ୍ମକ କାର୍ଯ୍ୟରେ ଅଧିକ ଆପଣ ଯୋଡ଼ି ରହିବେ। ଏହା ସହ ଯଦି ଆମେ କହିବା, ତ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଯଦି ପ୍ରୋବ୍ଲେମ୍ ଥିଲା କିମ୍ବା ଆପଣଙ୍କୁ କୌଣସି ନା କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଥିଲା, ତ ସେସବୁରୁ ଆପଣଙ୍କୁ ବାହାରି ଯିବାକୁ ସମୟ ମଧ୍ୟ ମିଳିଯିବ। କିଛି ଅଜଣା ଜାଗାରୁ ଆପଣଙ୍କୁ ପଇସା ମଧ୍ୟ ଆସିପାରେ, ଅଜ୍ଞାତ ରୂପରେ ଆସିପାରେ। ଏପରି ଅଜଣା ଜାଗାରୁ ପଇସା ମିଳିବ ଯାହାର କେବେ ଆପଣ ଭାବନା କରିନଥିଲେ। ଏପରି କିଛି ପଇସା ଆପଣଙ୍କୁ ମିଳିବ ଯାହା ଆପଣ ଭାବିନଥିଲେ। କିଛି ପଇସା ଆପଣଙ୍କୁ ମିଳିବ ଯାହାକୁ ଆପଣ ମାର୍କେଟିଂରେ ମଧ୍ୟ କହିବାକୁ ଗଲେ ଏ ସମୟରେ ଲଗାଇ ପାରିବେ। କେତେ ପ୍ରକାରର ଆପଣଙ୍କର ଆର୍ଥିକ ପରେଶାନୀ ମଧ୍ୟ ଦୂର ହେବ। ଆପଣଙ୍କର ପୁରାଣ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ମଦଦଗାର ମଧ୍ୟ ସାବ୍ୟସ୍ତ ହେବେ। ଆପଣଙ୍କ କାମ କାର୍ଯ୍ୟରେ ସେ ମଧ୍ୟ ଆପଣଙ୍କୁ ସପୋର୍ଟ କରିବେ।
ଆପଣଙ୍କୁ ଉଦାର ସ୍ନେହଭରା ପ୍ରେମର ତୋଫା ମଧ୍ୟ ଏ ଦିନରେ ମିଳିଯିବ। ବହୁତ ହିଁ ଭଲ ଦିନ ଆପଣଙ୍କ ପାଇଁ କହିବାକୁ ଗଲେ ହେବା ପାଇଁ ଯାଉଛି। ସହକର୍ମୀ ବରିଷ୍ଠମାନଙ୍କର ସହଯୋଗ କହିବାକୁ ଗଲେ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନତା ଭରା ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହେବ। ପାରିବାରିକ ଜୀବନରେ ବି ଦିନ ବହୁତ ଭଲ ରହିବ। ଏହି ରାଶିର ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଆଜି କେବଳ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସେମାନେ ତାଙ୍କର ଅଧିକରୁ ଅଧିକ ସମୟ ମୋବାଇଲରେ ହିଁ କଟେଇ ମୋବାଇଲରେ ବିତାଇ ଦେବେ, ଯେଉଁ କାରଣ ପାଇଁ ସମୟର ଅପବ୍ୟବହାର ମଧ୍ୟ କରିବେ। ତେଣୁ ଆପଣଙ୍କୁ ଆପଣଙ୍କ ନିଜ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜୀବନସାଥୀଙ୍କ ଠାରୁ କିଛି ସୁଖଦ ଖବର ମଧ୍ୟ ଆପଣଙ୍କୁ ଶୁଣିବାକୁ ମିଳିବ, ଯେଉଁ କାରଣ ପାଇଁ ଆପଣଙ୍କର ମାହୋଲ ବଦଳିଯିବ। ପ୍ରେମ ଜୀବନ ବହୁତ ଉନ୍ନତ ଭରା ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନ ବହୁତ ଭଲ ରହିବ। ଧନ ସମ୍ପତ୍ତି ମାମଲାରେ ଦିନ ମଧ୍ୟ ବହୁତ ଭଲ ରହିବ। ସାମାଜିକ କାର୍ଯ୍ୟରେ ଆପଣ ବହୁତ ହିଁ ସକ୍ରିୟ ମଧ୍ୟ ନଜର ଆସିବେ। କୌଣସି ବି ପ୍ରକାରର କଠିନ ପରିସ୍ଥିତି ହେଉନା କାହିଁକି, ପ୍ରତ୍ୟେକଟି ବ୍ୟକ୍ତି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ସାଥ ମଧ୍ୟ ଦେବେ। କିଛି ଫ୍ରେଣ୍ଡସ୍ ମଧ୍ୟ ଗୁପ୍ତ ଭାବରେ ଆପଣଙ୍କୁ ସପୋର୍ଟ ମଧ୍ୟ କରିବେ। ସମୟ ଆପଣଙ୍କର ଭଲ ଚାଲୁଛି, ତ ସମୟର ସଦୁପଯୋଗ କରନ୍ତୁ। ଅଦାଲତ ଜନିତ କିଛି କାର୍ଯ୍ୟ ଥାଏ ତ ବି ସେଥିରେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ଓ ମନ ଆପଣଙ୍କର ପ୍ରସନ୍ନତା ଭରା ସାବ୍ୟସ୍ତ ହେବ। ଏହା ସହ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ବିବାହ ମଧ୍ୟ କହିବାକୁ ଗଲେ ଏ ସମୟରେ ମଧ୍ୟ କରିନେବେ। ତା ସହିତ ମନର ବିଚାରକୁ ସାମ୍ନାରେ ମଧ୍ୟ ପ୍ରକଟ କରିବେ। ମାତା ପିତାଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇପାରନ୍ତି। ତ ସମସ୍ତ ପ୍ରକାରର ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ 23 ଅକ୍ଟୋବର ବିଷୟରେ ଆସନ୍ତୁ ଜାଣିବା। 23 ଅକ୍ଟୋବର ଦିନ ଚନ୍ଦ୍ରମା ରାହୁ ସହ ଅଛନ୍ତି। ଆଉ ରାହୁ ଯେଉଁ ଜିନିଷକୁ ଅଚାନକ କରିବାରେ ବିଶ୍ୱାସ ରଖିଥାଏ, ମନରେ ଭ୍ରମ ମଧ୍ୟ ଆସିଥାଏ। ଆଜିର ଦିନ କହିବାକୁ ଗଲେ ଭଲ ତ ଆପଣଙ୍କ ପାଇଁ ରହିବ। କିଛି ଲୋକଙ୍କୁ ଆପଣ କିଛି ପୁରୁଣା ଫ୍ରେଣ୍ଡସ୍ଙ୍କ ସହ ମିଶିବାର ମୌକା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ସ୍କୁଲ କଲେଜର କଥା, ପୁରୁଣା କଥାକୁ ଆପଣ ତାଜା ମଧ୍ୟ କରିପାରିବେ ଓ ଖୁସି ମଧ୍ୟ ଆପଣ ଅନୁଭବ କରିବେ। ପାରିବାରିକ ଜୀବନରେ କିଛି କାମକୁ ନେଇ ଟିକେ ଦୁଃଖୀ ମଧ୍ୟ ହୋଇପାରନ୍ତି। କିଛି କାର୍ଯ୍ୟ ଯାହା ଆପଣ କରିବାକୁ ଚାହୁଁଛନ୍ତି, ଯଦି ନ ହେବ ତ ସେଥିରେ ଆପଣ ଟିକେ ଦୁଃଖୀ ମଧ୍ୟ କହିବାକୁ ଗଲେ ହୋଇପାରନ୍ତି। କିନ୍ତୁ ଆପଣଙ୍କର କାମରେ ପୁରା ପରଫେକ୍ଟ ମଧ୍ୟ ଆପଣ ନଜର ଆସିବ ଓ କାମରେ ମଧ୍ୟ ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଖୁସିର ଆଗମନ ମଧ୍ୟ ହେବ। ପ୍ରେମ ଜୀବନ ବହୁତ ଭଲ ରହିବ। ନିଜ ସମ୍ପର୍କକୁ ନେଇ ବହୁତ ମେଚୁଅର ମଧ୍ୟ ରହିବେ। ଏହା ସହ ପ୍ରେମୀଙ୍କୁ କିଛି ଗିଫ୍ଟ ମଧ୍ୟ ଦେଇପାରନ୍ତି। ଲଭ୍ ଲାଇଫରେ କି କୌଣସି ପ୍ରକାରର ଯଦି ଭୁଲ ବୁଝାମଣା ଥିଲା, ସେସବୁ ମଧ୍ୟ କହିବାକୁ ଗଲେ ଆପଣଙ୍କର ଦୂର ହୋଇଯିବ। ବାକି ଯଦି ଆମେ କହିବା ତ ବୈବାହିକ ଜୀବନରେ ପ୍ରେମ ବଢ଼ାଇବା ପାଇଁ ଦିନ ତ ବହୁତ ଭଲ ରହିବ। ପ୍ରେମ ସମ୍ବନ୍ଧ ପାଇଁ ଏ ଯେଉଁ ସମୟ ରହିବ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ ରାହୁଙ୍କୁ ପ୍ରେମ ସମ୍ବନ୍ଧରେ ବହୁତ ପଜିଟିଭ ବୋଲି ବିଚାର କରାଯାଇଥାଏ। କିଛି ଏପରି ଜାଗାରୁ କହିବାକୁ ଗଲେ ଆପଣଙ୍କୁ ପଇସା ମିଳିବ ଯାହା ଆପଣ କେବେ କଳ୍ପନା କରିନଥିଲେ। ଯାହା ମ୍ୟୁଚୁଆଲ ଫଣ୍ଡ ହେଉ, ସେୟାର ମାର୍କେଟ ହେଉ, ଏସବୁ ଜାଗାରୁ ଆପଣଙ୍କୁ ଆଜି ପଇସା ମଧ୍ୟ କହିବାକୁ ଗଲେ ପ୍ରାପ୍ତି ହେବ। ତା ସହିତ କିଛି ଜିନିଷରେ ଆପଣଙ୍କୁ ଭାବିଚିନ୍ତି ପାଦ ରଖିବାକୁ ମଧ୍ୟ ପଡ଼ିବ। ଲଟେରୀ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ହେଉ, ଏସବୁ କାର୍ଯ୍ୟ ଆଜି ଯଦି ନ କରିବେ ତ ଆପଣଙ୍କ ପାଇଁ ଭଲ ହେବ, କାରଣ ଏସବୁ ଜିନିଷରେ ଆଜି ଆପଣଙ୍କ ପାଇଁ କ୍ଷତି ହେବାର ସୂଚନା ମଧ୍ୟ କହିବା ପାଇଁ ଦେଖାଯାଉଛି। ଯଦି ଏସବୁ ଜିନିଷରେ ସାବଧାନ ରହିବେ ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। 2 ଦିନ ତ ଦେଖିବା ତ ଅନୁକୂଳ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ରହିବ। ତା ସହ ବହୁତ ହିଁ ଉତ୍ତମ ରେଜଲ୍ଟ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ପ୍ରାପ୍ତ ହେବ। ଏବେ ଉପାୟ ବିଷୟରେ କହିବା, କ'ଣ ଉପାୟ ଆପଣଙ୍କୁ କରିବାକୁ ପଡ଼ିବ? ଯଦି ଆମେ ଉପାୟ ବିଷୟରେ କହିବା ତ ଗୋଟିଏ ରାଶିରେ ଦୁଇ ଦୁଇଟି ଗ୍ରହର ବସିବା ଉପାୟ ପାଇଁ ବହୁତ ଉତ୍ତମ ଅଟେ। ଉପାୟ ପାଇଁ ଆପଣ 9 ବର୍ଷରୁ କମ୍ ଛୋଟ ଝିଅମାନଙ୍କୁ କିଛି ମିଶ୍ରି, ଦୁଗ୍ଧ, ଦହି କିମ୍ବା ଅନ୍ୟ କୌଣସି ଜିନିଷର ଦାନ ମଧ୍ୟ କହିବାକୁ ଗଲେ ଦେଇପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବା ସହ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 22 ଓ 23ର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।